So hello guys, good morning, ଜୟ ମା ସମଲେଇ, welcome to ମୋର ଭିଡ଼ିଓ କି। ଆଉ ଆଜି ସକାଳୁ ସକାଳୁ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛେ। ଆଉ ମୁଇଁ ଆଛିନି ମୋର୍ କାମ ଚାଲୁ କରିଦେଲିନ। ଫିଲହାଲ ମୋ ଷଣ୍ଢ ବାବା ଆଇଛେ, ଚାଲୁନ୍ ମୁଇଁ ତାକେ ଟିକେ ଖୁଆଇ ଦେସି, ନହେଲେ ସେ ଯାଏ ନାଇଁ, ଉପର ସେ ରଡ଼ୁଥିବା, ଉପର ସେ ରଡ଼ୁଥିବା ଜୁଗିଥିସି। ସେ ଜାନିଛେ କି ଆମେ ତାକେ ଖାନା ଦେସୁଁ ବୋଲିକିରି, ବୋଲେ ସେ ନାଇଁ ଯାଏ, ତାକେ ହ୍ୟାଣ୍ଡେଲ୍ କରବାଟା ମୁସ୍କିଲ। ଚାଲୁନ୍ ଫାର୍ଷ୍ଟ ତାକେ ଖାନା ଦେଇଦେସି। ନା ବୋ, ତୋତେ ଖାନା ଦେମି ଆଉ ଫିର୍ ମତେ ମାରବୁ? ଏଇ ଭୁକା ଛୁଆ। ଆଉ ଏଟା ମୋ ସାଙ୍ଗର ସ୍କୁଟି ରହିଗଲା ଆମ ଘରେ, ସେ ନେଇକି ପଲେଇଛନ୍। ରାତି ବହୁତ ଯାଇଥିଲା ବୋଲେ ଗାଡ଼ି ନେଇକି ପଲାଲେ। ତାଙ୍କ ସ୍କୁଟି ଇନ ଅଛେ। ଆଉ ଏତେ ସାରା କପଡ଼ା ଦେଖୁନ୍, ମୁଇଁ ଧୋଇକି ପଲେଇ ଆଇଲିନ। ଆଉ ମୋ ଷଣ୍ଢ ବାବା ଲାଗି ମୁଇଁ କାଣା ଗୋଟେ ରଖିଦେଇଛେଁ, ଦେଖୁନ୍, ଚାଲନ୍ ତାକେ ଦେସି। ତାକେ ଥିର୍ ନେଇକି ଦେଲି, ସେ ମୋତେ ଉଲ୍ଟା ମାରୁଛେ। ମୁଇଁ କାଁ କର୍ମି ତାର୍ ସାଙ୍ଗେ କନ୍? ଆଉ ମୁଇଁ ପାଗଲ ମେତାର ହେଇକିରି ଆସିଛେ, ପ୍ଲିଜ୍ ମୋତେ ଇଗ୍ନୋର କରୁନ୍। କାଁ କରିକି ଆଛିନି ପାଲ୍ଟି, ମାନେ କାଲି ରାତି ଆଇଥିଲି, ଚେଞ୍ଜ କରିଥିଲି, ଆଛିନି ଉଠିକିରି ସିଧା ଡାଇରେକ୍ଟ କାମ କରି ପଲେଇଛେ। ଫିର୍ ବି ଦେଖ 8 ବାଜି ଆସ, 7:30, ନାଇଁ ନାଇଁ, 7 ବାଜିଛେ। ଏତ୍କି ବେଲେ କାମ ନୁହେଁ ସରେ। ପାଣି ଫିର୍ ଆଜି 5 ବଜେରୁ ଦେଇଥିଲା ଯେ ପଲେଇଗଲା ନୁହେଁ ଆଛିନି। ଆଉ କାଁ 5 ବଜେରୁ ପାନି ଦେଲେ ଥାକିକିରି ଆଇବ, ଆଉ କାଣା କରବ? ଆଉ ମୋ ଷଣ୍ଢ ବାବାର ଆସିଗଲା। ଆଉ ସୂର୍ଯ୍ୟ ଭଗବାନ ଦେଖୁନ୍, ପୁରା ଆସିଗଲେ, ଦେଖୁନ୍ କେତେ ବଢ଼ିଆ ଦିଶୁଛନ୍। ଇନ ଜନା ହିଁ ନାଇଁ ଯିବାର। ଆମ ଷଣ୍ଢ ବାବା ଲାଗି ମୁଇଁ ପପିତା ରଖିଦେଇଛେ, ଆନିକିରି ଆସିଥିଲି। ହେଲା ଚଣ୍ଡୁ ପୁରା ଦୌଡ଼େଇ ଆନୁଛେ। ମୁଇଁ ତାକେ ଖାନା ଦେସି, ମତେ ହିଁ ଦୌଡ଼ାସେ। କାଁ କରବ, ତାର ଆଉ ମୋର୍ ଟିକେ ନା ପଟେ। ଏଟା ଜୁହାର କରିଗଲେ ଇଏ ମତେ ହିଁ ମାରି ପଲେଇ ଆଉଥିଲା। ଦେଖନ୍, ଧୂଲି ମାଟିରେ ନେଇକିରି କେନ୍ତା ଖାଉଛି। ଇଆଡ଼େ ଆନ୍, ଇଆଡ଼େ। ଓ ବାଏ ବାଏ। ସେ ଚାଲିଲା, ପିଇଦେଲାନ ପୁରା। ମୁଇଁ ଯାଏସି ଘରର କାମ କର୍ମି। ଆଉ ଆଜି ମା ଘରକେ ଯିବାର ଅଛି, ଲେକିନ୍ ମା ଘରେ କିହେ ନାଇଁନ। ମୋ ମାର ମାଇଁ ବି ଲାଗବେ ଆଉ ମୋ ଯାଆର ମା, ତାଙ୍କୁ ଟିକେ ଭଲ୍ ନାଇଁ ଲାଗ୍ବା, ତାଙ୍କେ ଟିକେ ସିରିୟସ୍ ଅଛନ୍ ବୋଲେ ତାଙ୍କୁ ଟିକେ ଦେଖିକିରି ଆସ୍ମା, ସେଥିର୍ଲାଗି। ଆଉ ଇନ କ୍ରିକେଟ୍ ଖେଲୁଛନ୍ ବୋଲେ ସାଇଡ଼୍ ବାଲା ଆବାଜ ଇଗ୍ନୋର ହିଁ କରନ୍, କାଁ କରିକି ଘର ଫାଟି ଯାଉଥିସି ସକାଲୁ ବେଲବୁଡ଼େ ଖରା ବେଲେ। ଭଗବାନ କେତେବେଲେ ନାଇଁ ଖେଲନ୍ ବୋଲିକିରି ନାଇଁନ, ଏଇ ଫିଲ୍ଡରେ ଏକା ସବୁବେଲେ ଖେଲୁଥିସନ୍ ୟାର। ଆଉ ନିନିକେ ଦେଖନ୍, ଇନ ହିଁ ସେ ଶୋଇ ପଡ଼ିଛି। ଇନ ଆସିଲା ଆଉ ଇନ ହିଁ ଶୋଇଦେଲା, ନାଇଁ ଖାଇବି। ସେନ ପାପଡ଼ ଫାପଡ଼ ସବୁ ଖାଇ ଦେଇଥିଲା ଆଉ ଖାଇ ନାଇଁ। ଆସିଲା, ଇନ ଶୋଇ ପଡ଼ିଲା। ଶୋଇ ପଡ଼ିଲା ବୋଲେ ମୁଇଁ ଆଉ ଉଠେଇ ଆଇଥିଲି ବୋଲେ ବାପା କହିଲେ ନାଇଁ ଥାଉ, ଶୋ ସିଏ, ଆଉ ତାକେ ନାଇଁ ଉଠନ ବୋଲିକିରି। ଆଉ ଆମର୍ ସାମାନ ପତ୍ର ଖାଲି ଦେଖୁନ୍ ଟିକେ, ଇନୁ ଯେ ନେଇକିରି ଇ ସବୁ ପଡ଼ିଛେ। ଆଉ ଇ ସବୁ ମୀନା ବଜାର ନେଇକିରି ଗଲା ସାମାନ ମାନେ, ଯେନ୍ ସାମାନ କି ଆଛିନି। ଚାଲୁନ୍ ଗୁଟେ ଗୁଟେ କରି ଭେଟ୍ମା, ଗୁଟେ ଗୁଟେ କରି ସବୁ କାମ କର୍ମା, ଆଉ ନାଇଁ କର୍। ଆଉ ଚାଲୁନି, ଆଛିନି ତ ମୋର୍ କାମ ଚାଲୁ ହେଇଗଲାନ। ମୁଇଁ ମୋର୍ କାମଟା କରିଦେସି, ନହେଲେ ଆଉ ଲେଟ୍ ହେଇଯିବା। ଅଲରେଡ଼ି ଏତ୍କି ଲେଟ୍ ହେଇଗଲାନ, ଆଉ ଲେଟ୍ ହେଇଯିବା। ସେଥିର୍ଲାଗି ମୁଇଁ ନାଇଁ ଚାହବାର୍ କି ଆଉ ଲେଟ୍ ହଉ ଭାଇ। କାଁ କରିକି ଫିର୍ ବାହାରିକିରି ଯିବ, କେନ୍ତା କର୍ମୁ ଯେ। ସିଏ ତାଙ୍କର୍ ଥକାବଟ୍ ଅଛେ ୟାର ବହୁତ, ସେ ଚାଲି ନାଇଁ ପାରନ୍। ପତଲା ଏ, ପୁରା ପତଲା ଏ, ଲେକିନ୍ ସେ ଚାଲି ନାଇଁ ପାରନ୍। ତାଙ୍କର୍ ମେନ୍ ପ୍ରୋବ୍ଲେମ୍ ଆଉ ଛୁଆକେ ଧରବାଟା ବୋଲେ ସେ ତ କମ୍ ଧରିଛନ୍, ମୁଇଁ ଜହ ଧରିଛେଁ। ମାନେ ଏନ୍ତା ଅବସ୍ଥାରେ ଯାଇଥିଲୁ ଯେ ଆଉ ନାଇଁ କହନ। ଆମେ ସକାଳୁ ସକାଳୁ ବେଶୀ କିଛି ନାଇଁ ଗପେ, ମୁଇଁ ଯାଉଛେ କାମ କର୍ମି। ଆଉ ଫିଲହାଲ କାଁ କର୍ମା, ଇଗ୍ନୋର କରିଦଉନ୍। ଆଉ ଏନ୍ତା ହିଁ ଶୋଇ ପଡ଼ିଥିଲେ, ହାଲତ ଆଉ ନାଇଁ ଥିଲା ୟାର, ଆଉ ନାଇଁ ନ ବି ହେଲା। ଆଉ ଯାଉଛେ ମୁଇଁ ଆପଣମାନଙ୍କୁ ପଛେ ମିଲ୍ମି। ଆଉ ଯିମୁ ନାଇଁ ଯିମୁ କେନ୍ତା କର୍ମୁ ଯେ, ଚାଲୁନ୍ ମୁଇଁ ଆପଣମାନଙ୍କୁ ଜରୁର କହେମି। ଆଉ ମା ଘରେ ମିନ୍ସ ମା ଘରେ ତ କିଏ ହେ ନାଇଁ, ଘର ଆଡ଼େ ଯାଇକିରି ବି ମୁଇଁ କାଣାଟା କର୍ମି? ମୁଇଁ ଇନ ଝାଡ଼ୁ ମାରି ଆସିଛେ ଆଉ ନିନିର ଗାନା ଶୁନୁନି। ମୁଇଁ ଇନ ଝାଡ଼ୁ ଧରିଛେ ଆଉ ସେ ଗାନା କାଣା ଗାଉଛେ। ବେଟା, ବେଟା, ଆଉ ଥରେ ଗା ତ।
देखो देखो मुझे छोड़ने देना, मैं रोऊंगा, मुझे लेके चलना, ओ लेके चलना।
हाँ।
हाँ।
तुझे लेके चलूंगा मीना बाजार में। ସେ ଇନ ଗାଉଛି, ଦେଖୋ ଦେଖୋ ମୁଝେ ଛୋड़ ନା ଦେନା ବୋଲିକିରି। ସେ ଇନ ତାର ଗାନା ବାଜନା ଚାଲୁ କରିଛି। ଆଉ ମୁଇଁ ଚାଲିଲି ଝାଡ଼ୁ ମାରି ଭାଇ, ଲେଟ୍ ହେଲାନ ଆଉ ନାଇଁ କନ। ଆଉ ବଡ଼ ନିନି ଉଠିଥିଲା, ସେ କହିଲା ଏ ମୁଇଁ ଥାକି ଯାଇଛି ମମି, ପ୍ଲିଜ୍ ମୋତେ ଶୋଇ ଦିଅ ବୋଲା ଆଉ ଗଲା ଆଉ ଶୋଇ ନେଲା। ଆଉ ମୁଇଁ ଇନ ଲାଗିଛେ ମୋର୍ କାମରେ, ଚାଲୁନ୍ ମୁଇଁ କାମ କରିଦେସି। ଆଉ ବଢ଼ିଆ ଲାଗୁଛେ, ମସ୍ତ ଫ୍ରେଶ୍ ଫ୍ରେଶ୍ ଲାଗୁଛେ।
ଆଉ ୟାସିନି ଦେଖୁନ୍, ଜଲ୍ଦି ଜଲ୍ଦିରେ ଆମେ ଖାଇ ଦେଇକିରି ଇଟା ବାହାରି ପଡ଼ବାର୍ ଲାଗି ଇଟା ବାହାରୁ ଘିନି ଆନିଛନ୍ ବରା ଆଉ ଚାଉଲ୍ ବରା ଏଇଟା ଘିନି ଆନିଛନ୍। ବାକି ଚାଉଲ୍ ବରାରେ ଏତ୍କି ତେଲ୍ ଥିଲା ଯେ ବିଲକୁଲ ଖାଇ ହିଁ ନାଇଁ ପାରି ଇମାନେ। ମୁଇଁ ଫିର୍ ବି ମଜବୁରୀରେ ବରା ଟିକେ ଖାଇନେଲି, ବାକି ମତେ ବି ବିଲକୁଲ ଭଲ୍ ନାଇଁ ଲାଗୁଥିଲା ବରା ଖାଇବାର୍ ଲାଗି। ଦେଖୁନ୍, ନିନି ବି ଖାଉଛେ। ନିନି ଶୁଇଥିଲା, ତାକେ ଉଠେଇକିରି ଆନିଛୁଁ, ଯେହେତୁ ତାକେ ନାଇଁ ନଉ, ବହୁତ ଲମ୍ବା ରାସ୍ତା ଆଉ ଥଣ୍ଡା ଯେନ୍ତା ହଉଛେ, ଥଣ୍ଡା ପବନ ମାରଲେ ଜର୍ ପଲେଇ ଆଇବା, ସେଥିର୍ଲାଗି ତାକେ ଆମେ ନାଇଁ ନେବାର୍। ଆଉ ଚାଉଲ୍ ବରା ଆନିକିରି ଆଇଥିଲେ, ଦେଖୁନ୍, ଖାଇ ନାଇଁ ପାରଲେ, ବହୁତ ତେଲ୍ ଥିଲା। ମୁଇଁ ବି ମଜବୁରୀରେ ଖାଇଲି, ମତେ ବି ଭଲ୍ ନାଇଁ ଲାଗ୍ସି, ଫିର୍ ବି କାଁ କର୍ମା, ଖାଇମା ବୋଲିକିରି ଏଇଟା ଦେଖୁନ୍ ଆମେ ବାହାରି ପଡ଼ଲୁ। ଘରୁ ବାହାରିକେ ଗଲୁ ବେଲେ ଅଧା ରାସ୍ତାରେ ଦେଖୁନ୍ ଆମ ବୁର୍ଲାରେ ହିଁ ସେ ଯାଇଥିଲେ ନାସ୍ତା କରି, ଆଉ ମତେ କହୁଥିଲେ, ଏତ୍କି ଭିଡ଼ ଭିତରେ ସେ ଦେଖୁନ୍ ନାସ୍ତା ଲାଗି ଜୁଗିଛନ୍। ମତେ କହୁଥିଲେ ଢୋକଲା ଖାଇବୁ, ଏଇଟା ଖାଇବୁ, ମୁଇଁ କହିଲି ଆଉ ନାଇଁ। ଜାନିଥିବେ ଆପଣମାନେ, ବାହାରକେ ଗଲା ଟାଇମ୍ରେ ଭୋକ୍ ନାଇଁ ଲାଗ୍ସି, ଆଉ ମା ଘରେ ଯିବାର୍ ଟାଇମ୍ରେ ତ ଆଉ ବିଲକୁଲ ବି ଭୋକ୍ ନାଇଁ ଲାଗ୍ସି, ଯେତେ ଜାଣା ହେଲେ ବି। ଇଏ ଯାଇକିରି ଆମର୍ ଖାଉଥିଲେ, ଯାଇକିରି ଖାଉଥିଲେ। ଯାଇକିରି ଜଷ୍ଟ ଖାନା ସରିଲା କି ଆମେ ଏଇଟା ବାହାରି ପଡ଼ଲୁ। ଆଉ ଗଲା ବାଟେ ଦେଖୁନ୍ କାଣା ହେଇଥିଲା ଯେ କିଏ ଜାନେ, ବାକି ବହୁତ ଧୂଆଁ ଉଠୁଥିଲା, ସାୟଦ ଗାଡ଼ି କାଣା ଜଲି ଯାଇଥିବା ବୋଧେ, ମୁଇଁ ତ ନାଇଁ ଜାନି। ଆଉ ଏଇଟା ଆମେ ବାହାରି ପଡ଼ଲୁନ, ବାକି ଏତେ ପବନ ଆଉଥାଏ ନା, ବହୁତ ଟେନସନ୍ ଲାଗୁଥାଏ, ଥଣ୍ଡାକେ ଥଣ୍ଡା ଆଉ ନାଇଁ କନ। ମୁଇଁ ତ ପୁରା କାନ୍ ନାକ୍ ସବୁ ବାନ୍ଧି ହେଇଯାଇଛେ, ନହେଲେ ମୋର୍ କାନ୍ ପେନ୍ ହେସି, ତାପରେ ଦାଁତ ଚିଆସି। ଆପଣମାନେ ଜାନିଛନ୍ ମୋର୍ ଦାଁତର ପ୍ରୋବ୍ଲେମ୍ ଅଛେ ବୋଲିକିରି, ସେଥିର୍ଲାଗି ମୁଇଁ କାନେ ସବୁ ବାନ୍ଧି ହେଇଯାଇଛେଁ। ଆଉ ବିଶ୍ୱାସ କରୁନ୍, ଏ ଭିତରେ ମୋର୍ ସପନା ଗୋଟେ ପୁରା ହେଇଯାଇଥିଲା। ମୁଇଁ ଆଗରୁ କେତେ ଥର କହିଥିଲି କି ଚାଲ ଆଉ ବୁଲେଟ୍ରେ ଟିକେ ବୁଲେଇ ନିଅ, ବହୁତ ଦିନ ହେଇଗଲା ମୁଇଁ ତମର୍ ସାଙ୍ଗେ ବୁଲେଟ୍ରେ ମୁଇଁ ବୁଲି ନାଇଁ ଯାଇ ବୋଲିକିରି। ଏ ସବୁବେଲେ ଖାଲି କହୁଥିଲେ କି ହଁ ଯିମା, ହଁ ଯିମା ବୋଲିକିରି। ଏଇଟା ଅଧା ବାଟେ ରହିକିରି ଟିକେ ପାଣି ପିଇଦେଲୁ, ତାପରେ ଏଇଟା ଫିର୍ ବାହାରି ଗଲୁ। ଖାଲି ବାହାନା କରୁଥିଲେ କି ହଁ ଯିମା ଯିମା ବୋଲିକିରି, ବାକି ନାଇଁ ଯାଉଥିଲେ। ଲାଷ୍ଟରେ ଫାଇନାଲି ଏଇଟା ମା ଘରକେ ଯିବାର ବାହାନାରେ ହିଁ ହଉ ଆମେ ବାହାରିକିରି ପଲେଇ ଯାଇଥିଲୁ। ଦେଖୁନ୍, ବହୁତ ଭଲ୍ ଲାଗଲା, ଶାନ୍ତି ଲାଗଲା। ଭଲେ ଆମେ ମା ଘରକେ ଯାଇ ନାଇଁ ପାରଲୁ, ହେଲେ ମାନେ ମନ ଦୁଃଖ ନାଇଁନ, ଚଲବା। ଯେହେତୁ ଆମେ ମା ବାବା କିଏ ନାଇଁନ, ସେଥିର୍ଲାଗି ଅଧା ବାଟେ ଫିରି ଆଇଲୁ। ଆଉ ବାକି ଏଇଟା ବହୁତ ଭଲ୍ ଲାଗୁଥିଲା, ଶାନ୍ତି ଲାଗୁଥିଲା। ନିଜର ହଜବେଣ୍ଡ ସାଙ୍ଗେ ଯିବ ବୁଲେଟ୍ରେ ଗୋଟେ, ମାନେ ତାର ଅଲଗା ହିଁ ଖୁସି। ମତେ ଫିଲ୍ କରିପାରୁଥିବ ଆପଣମାନେ ମୁଇଁ କେତେ ଖୁସ୍ ଅଛେଁ। ମୁଇଁ ବହୁତ ଖୁସ୍ ଥିଲି, ବିଶ୍ୱାସ କରୁନ୍, ବହୁତ। ଯେନ୍ ଦିଲ୍ରେ ଗୋଟେ ଯେନ୍ ଖୁସି ମିଲଛି କି ନାଇଁ, ସେ ଖୁସିଟା ଆକ୍ଚୁଆଲିରେ।
ଆଉ ଫାଇନାଲି ଆମେ ବଡ଼ଗଡ଼ ପାଖ୍କେ ପଲେଇ ଆଇଥିଲୁ। ସବୁ ତ କରି ନାଇଁ ପାରେ, ଯେହେତୁ ବଡ଼ଗଡ଼ ଧନୁଯାତ୍ରା ଚାଲିଥିଲା। ଏଇଟା ମନ ଭିଡ଼ିଓଟା ରହିଯାଇଥିଲା, ଯେହେତୁ ମଝିରେ ଦିଲ୍ ସରି ଦି ଖରାପ ହେଇଯାଇଥିଲା, ସେଥିର୍ଲାଗି ନାଇଁ ଦେଇ ହେଇଥିଲା। ଆଉ ବଡ଼ଗଡ଼ ଧନୁଯାତ୍ରା ଟାଇମ୍ରେ ଏଇଟା ଆମେ ଯାଇଥିଲୁ, ଧନୁଯାତ୍ରା ପରେ ଆକ୍ଚୁଆଲିରେ, ଧନୁଯାତ୍ରା ଟାଇମ୍ ନାଇଁ, ଧନୁଯାତ୍ରା ପରେ ଏସବୁ ଥିଲା, ସେତ୍କି ବେଲେ ଆମେ ଯାଇଥିଲୁ। ଏଇଟା ଟୋଲଗେଟ୍ ନିକେ ହେଇକିରି ଏଇଟା ଆମେ ଯାଉଛୁ ଦେଖୁନ୍। ଆଉ ବହୁତ ଭଲ୍ ଲାଗୁଥିଲା। ମୁଇଁ ତ ଯେତେ ଖୁସ୍ ଥିଲି ଯେ ଆଉ ନାଇଁ କନ। ବାକି ବଡ଼ଗଡ଼ ଗଲୁ ଆଉ ଦିଦି ଘରକେ ଗଲୁ। ଯେନ୍ କାମରେ ଯାଇଥିଲୁ, ମାନେ ଯେନ୍ ମା'କେ ଦେଖି ଯାଉଥିଲୁ, ତାଙ୍କୁ ଅଲଗା ହସ୍ପିଟାଲରେ ନେଇ ଯାଇଥିଲେ ନ ରାୟପୁର ଆଡ଼େ। ବୋଲେ ଏଇଟା ଗଲୁ ଦିଦି ଘରକେ। ଆଉ ଦିଦି ଘରୁ ଯେହେତୁ ଦିଦି କହିଲେ କି ନାଇଁ, ମା ଘରେ ଯାଇଛନ୍, ନେଇଗଲେନ ଆଉ ଗାଁରେ ନାନ ବୋଲିକିରି, ବୋଲେ ଆମେ ଫେର୍ ରିଟର୍ନ ଏଇଟା ପଲେଇ ଆଇଥିଲୁ। ଲେକିନ୍ ଏଇଟା ଆମେ ଯାଉଥିଲୁ ଏଇଟା ଦିଦି ଘରକେ, ଏତ୍କି ବେଲେ ତକ୍ ଆମକେ ଜନା ହିଁ ନାଇଁ ଥାଇ କି ନାଇଁ ଆମେ ଯିମୁ ବୋଲିକିରି, ରିଟର୍ନ ଯିମୁ ବୋଲିକିରି ଆକ୍ଚୁଆଲିରେ। ଆଉ ଆପଣମାନେ ଧନୁଯାତ୍ରା ଟାଇମ୍ରେ ଯିଏ ଯିଏ ନାଇଁ ଦେଖି,
ଆଉ ଧନୁଯାତ୍ରା କେନ୍ତା ସଜା ହେଇଥିଲା ଯେ ଖାଲି ଟିକେ ଟିକେ ଆପଣମାନେ ଦେଖିଥନ୍ ବାହାରୁ ଯେନ୍ଟା। ଫାଇନାଲି ଇନ ଯାଇକିରି ଉତରି ଗଲୁ ବୋଲେ ଯାଇକିରି ବାବା, ବାବା ମିନ୍ସ ଦେଢ଼ ଶ୍ୱଶୁର, ତାଙ୍କର୍ ପାଖେ ଯାଇଥିଲେ ଦୁଇ ଭାଇରା ମାନେ କଥା ହେବାର୍ ଲାଗି। ଆଉ ଫାଇନାଲି ଆମେ ଯାଉଛୁଁ। ଆଉ ଇଟା ମୁଇଁ କହିଦଉଛେଁ ଆଜି, ସମସ୍ତେ ପଚରାସନ୍ ଲଭ୍ ମ୍ୟାରେଜ୍ କି କାଁ ମ୍ୟାରେଜ୍ ବୋଲିକିରି, ଲଭ୍ ମ୍ୟାରେଜ୍ କି କାଣା ଏ ବୋଲିକିରି। ଲଭ୍ ମ୍ୟାରେଜ୍ ନୁହେଁ ସେ, ବାକି ଆମେ ଇ ମନ୍ଦିରେ ବିହା ହେଇଥିଲୁ। ଦେଖୁନ୍, ଆପଣମାନଙ୍କୁ କହିଦଉଛେ, ଆମେ ଇ ମନ୍ଦିରେ ବିହା ହେଇଥିଲୁ, ମୋର୍ ବିହାଟା ଇ ମନ୍ଦିରେ ହେଇଥିଲା। ଦେଖୁନ୍, ଆଜି ମୁଇଁ କହିଦଉଛେଁ। ଆଉ ତାପରେ ନେକ୍ସଟ ରହିଲା ଏଇଟା ବନ୍ଦ ଗୋଟେ କେଡ଼େଟା ଅଛେ ଦେଖୁନ୍। ଏଇଟା ହେଲା ମୋର୍ ଶାଶୁଘର ପୁରା ପାଖେ ଏଇଟା। ଆମେ ଯେତେବେଲେ ବିହା ହେଲୁ, ଏଇଟା ବିହା ହେଇ ସାରିଲା ପରେ ଏଇଟା ଆମେ ଗାଧେଇ ଆସୁଁ। ଆଉ ଏଇଟା ଗୋଟେ ମନ୍ଦିର ଅଛି, ମାଙ୍କର ମନ୍ଦିର ଅଛି, ଆଉ ବହୁତ ଭଲ୍ ଲାଗ୍ସି। ଆଉ ଏସିନି ସିନୁ ଘର୍ ତ ନାଇଁନ, ବାକି ବହୁତ ଭଲ୍ ଲାଗ୍ସି। ଆଉ ଆସ୍ଲା ବେଲେ ଦେଖୁନ୍, ସିନୁ ମନ୍ ଦୁଃଖ ହେଇଗଲା, ଯେହେତୁ ଘରର୍ ଲୋକ୍ ଥାଉନ୍ ନାଇଁ ଥାଉନ୍, ମା ଘରକେ ଯିବା ଗୋଟେ ଅଲଗା ହିଁ ଥିଲା। ଆଉ ଇନୁ ଆସ୍ଲା ବେଲେ କିନି ଆମେ ହଇରାଣ ହେଇଯାଇଥିଲୁ। ମତେ ଏନ୍ତା ଝୁମରା ଲାଗୁଥାଏ ଯେ ଆଉ ନାଇଁ କହନ, ବହୁତ ଝୁମରା ଲାଗୁଥାଏ। ଆଉ ଇଏ ବି ଥାକି ଯାଇଥିଲେ ନ ବହୁତ।
ଥଣ୍ଡା କି ଥଣ୍ଡା ଆଉ ବହୁତ ମାନେ ଆଉ କାଣା କହେମି, ଏତେ ପରେଶାନ। ମୋର୍ ମୁହଁନୁ ଜାନିଥିବେ, ଗଲାବେଲେ ଯେତ୍କି ଖୁସି ଥିଲି, ଆଇଲା ବେଲେ ସେତ୍କି ଅପସେଟ୍। କାଁ କରିକି ମତେ ବସି ବସିକି ଥଣ୍ଡା ପବନ ଯେହେତୁ ବାଜୁଥିଲା ବୋଲେ ବହୁତ ହି ମାନେ ନିନ୍ଦ ଆଉଥିଲା। ଆଉ ଦେଖୁନ୍ ମୋର୍ ଝୁମୁରା ପୁରା ମାନେ ଶୁ ବୋଲେ ନା ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ଶୁଇଦେମି, ଏତ୍କି ଝୁମୁରା। ଆଉ ଦେଖୁନ୍, ଏନ୍ତା ଚଲାଲେ ଗାଡ଼ି, ଅଧା ଘଣ୍ଟା ଆମକେ ଏନ୍ତା ଘାଣ୍ଟିଥିଲେ ସିନ। ଫାଇନାଲି ଆମେ ପଲେଇ ଆଇଲୁ। 1 ବଜେ ଥିଲା ବା ସାୟଦ, 1 ୟା 1:30। ଆଉ ଏଇଟା ଦେଖୁନ୍, ମତେ ବାଜି ଯାଇଥିଲା ସାଇଲେନ୍ସର। ମୋର୍ ଗୋଡ଼ଟା ଗୋଟେ ସାଇଡ଼୍ରେ ହେଇକି ଶୋଇ ପଡ଼ିଥିଲି ବୋଲେ ବାଜି ଯାଇଥିଲା। ବାଜି ଗଲା ଯେହେତୁ ମୋର୍ ପୁରା ଆଉ ନାଇଁ କହନ, ମୁଇଁ କହି ତ ନାହିଁ, ବାକି ଭଲ୍ ନାଇଁ ଲାଗୁଥିଲା। ଆଉ ଏଇଟା ଫୋନ୍ ପଲେଇ ଆଇଛେ ଦେଖୁନ୍ ବାବୁଙ୍କର, ତାଙ୍କର୍ ଫୋନ୍ ଆଇଛେ ବୋଲେ ମୁଇଁ ଫିର୍ ଟିକେ ଖୁସ୍ ହେଇଗଲି, ଯେହେତୁ ବୁର୍ଲା ପହଞ୍ଚି ଗଲୁନ ବୋଲେ ଶାନ୍ତି ଲାଗୁଥିଲା ୟାର। ଆଉ ନାଇଁ କହନ, ସେ ଖୁସି ଆଉ ନାଇଁ କହନ, ବହୁତ ବଢ଼ିଆ ଖୁସି।
ଆଉ ଜଷ୍ଟ ଇଆଛିନି ଘରକେ ପହଞ୍ଚିଲୁ। ଘରେ ପହଞ୍ଚିକିରି ହାଲତ ଖରାପ। ଆଉ ଇତାକେ ଦେଖୁନ୍। ହଁ ବେଟା, ହଁ, ଭଲେ ଥାକ, ଭଲେ ଥା ମମା, ମମା। ସେ ଆନିକି ଯାଇଥିଲି କୁରକୁରେ ବୋଲେ ଖାଇସାରିଲାନ, ଖାଇସାରିଲାନ। ଆଉ ଜଷ୍ଟ ଇଟା ଘରକେ ଆସିଲୁ। ମୋ ଭାଲୁ ପିଲା, ତୁଇ ମତେ ନାଇଁ ଖୋଜି ବେଟା?
ଖୋଜୁଛେ।
ଖୋଜୁଛେ, ସେ ଖୋଜୁଛେ, ମତେ ଖୋଜୁଛେ। ସେ ଇ ମତେ ନାଇଁ ଖୋଜୁଥିଲା ହେଲା, ମତେ ଖାଲି କହୁଛେ।
ଖୋଜୁଛେ ମାମା ଆଉ ଥରେ।
ଓ, ଆଉ ନାଇଁ ଯାଏ ହଁ ବେଟା ହସ୍ପିଟାଲ। ସେ ମୋର୍ ଗୋଡ଼େ ଲଟକିଲାନ, ମୋ ବାଲ୍ର ଅବସ୍ଥା ନାଇଁନ। ଆଉ ଯାଉଛି ଆଛିନି, ଖାନା ଗରମ କରୁଥିଲେ ମାନେ, ଯାଉଛି ଖାନା ବାଢ଼ି ଦେସି।
ଆଉ ଇଆଛିନି ତାଙ୍କ ସାଙ୍ଗ ଘରୁ ଟିଫିନ୍ ଆସିଛେ। ଦେଖୁନ୍, ଏ ଟିଫିନ୍କେ ଖୋଲି ଖୋଲି ହଇରାଣ। ଘରର ସମସ୍ତେ ଥରେ ଥରେ ଟ୍ରାଏ ମାରଲୁ। ମୁଇଁ ଲାଷ୍ଟରେ କହିଲି, ରହ ଚାକୁରେ ଖୋଲି ଦେଖମା ବୋଲିକିରି। ଆଉ ଖୋଲି ଗଲା ପରେ ଦେଖୁନ୍ ଆମର ଖୁସି କେତେ ପୁରା ଆଉ ନାଇଁ କହନ, ବହୁତ ଖୁସି ଲାଗ୍ସି କେନ୍ସି ଜିନିଷଟା ନାଇଁ ହଉଥିଲା ଆଉ ହେଇଯିବା ବୋଲେ। ଆଉ ଟିକେ ଟିକେ ହେଇଯାଇଥିଲା। ଆଉ ଦେଖୁନ୍, ନିନି ବି ଅଛେ। ଫାଇନାଲି ବହୁତ ଘାଟି ହେଲା ପରେ ମିଳିଲା ଆଲୁ ତରକାରୀ, ତାର ଖୁସବୁ ବା। ଆଉ ଯେନ୍ ବନେଇଛନ୍ କି ନି, ସେ ପୁରା ମସ୍ତ ବନାସନ୍, ବହୁତ ହି ବଢ଼ିଆ ମାନେ ବନାସନ୍ ବୋଲେ ଦେଖିକିରି ଖୁସି ଜାନି ପାରୁଥିବେ। ଆଉ ନିନି ଘରେ ଧରିକି ଆଇଛନ୍ ଥାଲି, ସବୁ ଥାଲି ଗିନା ସବୁ ଧରିକିରି ଆଇଛନ୍। ମୁଇଁ ଥାକି ଯାଇଥିଲି ବୋଲେ ସବୁ ଖାଲି ନେଇକିରି ଆଉଛନ୍, ମୁଇଁ ଖାଲି ବାଢ଼ି ଦଉଛେଁ। ମୁଇଁ ଏଇଟା ଫ୍ରେଶ୍ ହେଇକି ଆଇଥିଲି, ବାକି ଡ୍ରେସ୍ଟା ଚେଞ୍ଜ ନାଇଁ କରୁଥିଲି, ବହୁତ ଥକାନ ଲାଗୁଥିଲା। ମୁଇଁ କହିଲି ଡ୍ରେସ୍ଟା ପିନ୍ଧିଛେ ଯେହେତୁ ଆଉ କାଲିକି ଫେର୍ ଧୋଇମି, ସେଥିର୍ଲାଗି ମୁଇଁ କହିଲି ପିନ୍ଧିଦେସି ଟିକେ ନେ। ଆଉ ନିନି ଆଇଛେ ଆସିନି ଦେଖୁନ୍ ଗିନା ମାନେ ଧରିକିରି। ସମସ୍ତଙ୍କୁ ଖାନା ଯେହେତୁ ବାଢ଼ିଦେଲି। ଆଉ ଏତ୍କି ଖୁରିଗିନା ସବୁ ଦେଖୁନ୍, ସବୁ ଖୁରିଗିନା ଲଗାବାର୍ ଅଛେ। ଆଉ ମୁଇଁ ବସି ପଡ଼ିଛେ ଆଲୁ ତରକାରୀ, ଆଉ ମୁଇଁ କରିକି ଯାଇଥିଲି ଜହ୍ନି ସନ୍ତୁଲା, ବିମ୍ ଭଜା। ଆଉ ଇନ ଦେଖୁନ୍ ଡାଲିର ଆମୁଲ ଆଉ ମିର୍ଚା ଟିକେ ଛିଟକିକିରି କିନି ଖାଇଦେମି, ପୁରା ମସ୍ତ ଲାଗ୍ବା ପେଟେ ଭାତ। ଆଉ ଆପଣମାନେ ଖାଏସନ୍ କେନ୍ତା କହିବେ, ମତେ ବହୁତ ଭଲ୍ ଲାଗ୍ସି। ଆଉ ମୁଁ ଦେଖୁନ୍ ଫାଇନାଲି ମୋର୍ ଖାନା ରେଡ଼ି। ଆଉ ବହୁତ ଟେଷ୍ଟି ୟାର, ବହୁତ ଟେଷ୍ଟି। ଆମୁଲ ନୁନ୍ ମିର୍ଚା ବୋଲେ ବହୁତ ଟେଷ୍ଟି। ବାକି ଆଛିନି ଖାଇ ନାଇଁ ହେବାର୍ ନ ଜହ। ଆଉ ନିନି ଖାଇ ସାରିଲା ପରେ ଦେଖୁନ୍, ବେଗ୍ ନେଇକି ଯାଇଥିଲୁ ବୋଲେ ସେ ବେଗ୍କେ ଖାଲି କରିକି ସେ ନିଜେ ବସୁଛେ, ସେ ଭିତରେ ନିଜେ ଭରି ହଉଛି। ଆଉ ଛୁଆମାନଙ୍କର ଆଇଡ଼ିଆ କାଁ କରବ, ସେ କହୁଛେ ମତେ ମୁଇଁ ଭରି ହେଇକି ଥିମି ଆଉ ମତେ ବେଗ୍ରେ ଉଠେଇକିରି ନେବ। ସେଇ ଚକ୍କରରେ ଗୋଟେ ସାଇଡ଼୍ର ଛିଡ଼ିଗଲା, ହେଲେ ବି ସେ ଶାନ୍ତି ନାଇନ। କହୁଛେ ମୁଇଁ ଏ ଭିତରେ ଭରି ହେମି ମିନ୍ସ ଭରି ହେମି, ତମେ ସିଲେଇ ଦିଅ, ମତେ ନେଇକିରି ଯାଅ, ଏନ୍ତା କହୁଛେ। ମୁଇଁ କହିଲି ରହ, ମୁଇଁ ଖାଇସାରସି, ତାପରେ ମୁଇଁ ତୋତେ ଦେଖୁଛେଁ। ଆଉ ପାପା ଆସିଲେ ତାର୍ ବୋଲେ ଅଲରେଡ଼ି ନିଜେ ନିଜେ ଛାଡ଼ିକିରି ପଲେଇ ଯାଇଥିଲା। ଆଉ ଆପଣମାନଙ୍କୁ ଦେଖନ୍, ମୋ ନୁନ୍ ମିର୍ଚା ଚିଟକା ସବୁ ଖାଇଦେଲିନ, ଆଉ ଟିକେ ଖାଲି ବାକି ଅଛେ। ଆଉ ଏତ୍କି ଏଇଟା ଖାନା ପିନା ସବୁ ଚାଲୁ ଅଛେ। ନିନି ଯେହେତୁ ବହୁତ ନଖରା କରୁଥିଲା, ତାକେ ମୁଇଁ ଆଖି ବନ୍ଦ କରିକିରି କେନ୍ତା ଘାଣ୍ଟି ହେବାର୍ ପଡୁଛେ ଖାଲି ଟିକେ ଦେଖୁନ୍ ଖୁଆବାର୍ ଲାଗି।
ଆଖି ବନ୍ଦ କରିଦେ।
ଆଉ ସେ ଫାର୍ଷ୍ଟ ଟାଇମ୍ ଆଜି ନୁନ୍ ମିର୍ଚା ସାଙ୍ଗେ ଖାଉଥିଲା ଭାତ।
ଆଉ ଇଆଛିନି ମୁଇଁ ପଲେଇ ଆଇଛେ ରାନ୍ଧି। ବେଲ୍ ବୁଡ଼ି ଗଲାନ, ବେଲ୍ ବୁଡ଼ି ଗଲାନ ମିନ୍ସ 8:30 ହେଇଗଲାନ। 8:30 ବଜେ ଆଇଛେ ମୁଇଁ ରାନ୍ଧି। ଥଣ୍ଡା ଲାଗି ଅଳସୁଆ ଲାଗୁଥିଲା। କିଛି ନାଇଁ, ରୁଟି ଦୁଇ ଚାରି ପଟ କର୍ମି, ମାନେ ରୁଟି ଦୁଇ ଲୋକର୍ ଲାଗି କର୍ମି, ବାପା ଆଉ ଏମାନଙ୍କର୍ ଲାଗି। ଏମାନଙ୍କର୍ ଲାଗି ତ ଲେଟ୍ କର୍ମି, ଖାଲି ବାପାର୍ ଲାଗି ଆଛିନି କରିଦେଲେ ହେବା, ସେଥିର୍ଲାଗି ଟେନସନ୍ ନାଇଁନ। ଆଉ ନିନି ଯାଇଛେ ବଡ଼ଟା ପିକନିକ୍ କରି, ସାନଟା ଅଛେ। ଆଉ ସାନଟାର୍ ଖାନା ଠିକନା ନାଇଁ ଥାଏ, ସେ କେତେବେଲେ କାଣା ଖାଇସି। ଆଉ ମୁଇଁ ନାଇଁ ଖାଏ ଇଆଛିନି। ଆଉ ମୁଇଁ ମୁଢ଼ି ନାଇଁ ଖାଏଁ କହୁଥିଲି, ଏମାନେ ଟିକେ ଛାଡ଼ି ଦେଇଥିଲେ ବୋଲେ ଖାଇଦେଲି। ମୋତେ ଆଉ ଭୋକ୍ ନାଇଁ ଲାଗ୍ବାର୍ ବିଲକୁଲ। ଆଉ କାଲିଠାନୁ ହେଭି ଖାନା ହେଇଗଲାନ ପୁରା। ଖାନା ଛାଡ଼ିଥିଲି ମୁଇଁ କେତେ ବଢ଼ିଆ, ଲେକିନ୍ କାଲିଠାନୁ ହେଭି ଖାନା ହେଇଯାଇଛେ, ସେଥିର୍ଲାଗି ଆଉ
ଇହାଛିନି ନା ଖାଇବାଟା ବେଷ୍ଟ, ଆଉ ପେଟ୍ ବି ଫୁଲେଇ ଦେସି ମୁଢ଼ି ଖାଇଲେ, ଆପଣମାନେ ଜାନିଛନ୍। ସେଥିର୍ଲାଗି ଆଉ ନାଇଁ ଖାଏ ବୁଆ। ପୁରା ଖାନା ଲୋଭ କଲେ ଭଲ୍ ନାଇଁ, ଆଉ ଭୁକ ନାଇଁ ଲାଗଲେ ନା ଖାଇବା କଥା। ମତେ ତ ଫିଲହାଲ 8:30 ହେଇଛେ, ମତେ ବିଲକୁଲ ଭୋକ୍ ନାଇଁ କରବାର୍, ସେଥିର୍ଲାଗି ଏନ୍ତେ ହିଁ ଶୁଇଦେମି, ଆଉ ନାଇଁ ଖାଏ। କେଡ଼େ ମୋଟା ହେଇଗଲେନ, ମତେ ସମସ୍ତେ କହୁଛନ୍ କି ବହୁତ ମୋଟେଇ ଗଲୁ ବୋଲିକିରି, ବୋଲେ ଖରାପ ଲାଗୁଛେ ୟାର। କେତେ ପତଲା ହେଇଯାଇଥିଲି ସମସ୍ତେ କହୁଥିଲେ, ଫିର୍ କେତେ ମୋଟା ହେଇଗଲେନ, କାଁ କର୍ମା। ଆଉ ମୁଇଁ ପତଲା ହେଇଗଲେ, ପୁରା ପତଲା ହେଇଗଲେ ବି ସମସ୍ତେ ବାନି ଦେସନ୍ କି କେତେ ପତଲା ହେଇଗଲୁ, ଗାଲ ମାନେ ଭିତରେ ଢୁକି ଗଲାନ, ବିଲକୁଲ ଭଲ୍ ନା ଦୁଶବାର୍ ବୋଲିକିରି। ଫିର୍ ମୋଟା ହେଲେ ଫିର୍ କହୁଛନ୍ କି ଫିର୍ ମୋଟା ହେଇଗଲୁ, ଭଲ୍ ନା ଦୁଶବାର୍। ମାନେ ମୁଇଁ କାଁ ମୋଟା ହେମି କି ପତଲା ହେମି, ମୁଇଁ ବି ନାଇଁ ଜାନବାର୍। ମୁଇଁ କନଫ୍ୟୁଜ୍ ଅଛେ। ପ୍ଲିଜ୍ ମତେ କମେଣ୍ଟ କରିକି ବତ, ମୁଇଁ ମୋଟା ହେମି କି ପତଲା ହେମି କି ନାଇଁ ଏତ୍କିରେ ଥିମି। ଯଦି ଏତ୍କିରେ ଥିମି ବୋଲେ ଖାନା ପିନା କଣ୍ଟ୍ରୋଲ କରିଦେଲେ ଏତ୍କି ହିଁ ରହିଯିମି, ଆଉ ଯଦି ଆଉ ପୁରା ଖାନା ପିନା ପୁରା କଣ୍ଟ୍ରୋଲ କରିଦେମି ବୋଲେ ଆଉ ପୁରା ପତଲା ହେଇଯିମି। ସେଥିର୍ଲାଗି ଆପଣମାନେ କମେଣ୍ଟ କରନ୍, ମୁଇଁ କାଣା କର୍ମି। ଆଉ ଇହାଛିନି ମୁଇଁ କାଣା କରି ଆସିଛେ ଖାଲି ଦେଖୁନ୍। ମୋର୍ ଦିମାଗ ଖରାପ ହେଇଗଲାନ ୟାର, ଏତ୍କି ଟିକେ କାମକେ। ଆଉ କାମ ସାରିକି ଟିକେ ଦେଖୁନ୍ ଭିତରକେ ଆଇଲେ ଯେନ୍ତା ସେ ତାର୍ ଡକ୍ଟର ଡକ୍ଟର ଖେଲୁଛେ। ଆଉ କେତେ ଦିନ ତାର୍ ସାଙ୍ଗେ ମାତିଥିବା, ତାପରେ ଯାଇକିରି ଝାଡ଼ବା। ତାପରେ ଇନ ଗୋଟେ ସିନ ଗୋଟେ ପଡ଼ିଥିବା। ଆଉ ଇଟା ଦେଖୁନ୍ କେତେ ସାମାନ ପତର ପଡ଼ିଛେ। କେନ୍ ଗାଁ ଗୁଟେ ଯାଇକିରି ଆଇବ ବୋଲେ ଦେଖୁନ୍, କପଡ଼ା ଲତା ଏତ୍କି ଧୁଆ ହେଇଥିଲା, ସବୁ ଅନା ହେଇଛେ, ବାକି ରଖା ନାଇଁ ହୋଇ। ସବୁ ଦେଖିଲେ ଟେନସନ୍ ଲାଗୁଛେ, କାଁ କର୍ମା। ଆଉ ଇତାର୍ ଚାଲିଛେ, ଇତାର୍ ଡକ୍ଟର ଡକ୍ଟର ଅପରେସନ୍ ସବୁ ଚାଲିଛେ ଦେଖୁନ୍। କେତେ ଦିନ ଇନ ମାତିଥିବା ପୁରା, ଆଉ ନାଇଁ କନ। ଆଉ ଇଞ୍ଜେକ୍ସନ୍ କାକେ ଦରକାର ଯେ ଆସୁନ୍ ନେଇଯିବେ ଇତାର୍ ନୁ। ଆଉ ଇଟାକେ ଦେଖିକି ତ ଯେନ୍ ଟେନସନ୍ ଯେ ବୁଆ ଆଉ ନାଇଁ କନ, ମତେ ବହୁତ ଟେନସନ୍ ଲାଗଲାନ। ଏତ୍କି ଏତ୍କି କପଡ଼ା ଲତା ଧୋଇବ, ଫିର୍ ରଖବ। ଏସବୁ କାମ ସାରିକିରି ଦେଖୁନ୍ ଗଲା ବେଲେ ଇଏ କେଲା ଚିପ୍ସ ଟିକେ ଖାଇ ଦେଇଛେ। ଆଉ ଏତାର ମାନେ ଅପରେସନ୍ ଚାଲିଛେ ଦେଖୁନ୍। ସେ ମେଡ଼ିସିନ ନେଇକି ଗଲା, କାମ ନାଇଁ ଦେଲା, ସବୁ କହୁଥିଲା। ହେଲେ ମୁଇଁ ତାରଟା ଆଉ ଭଏସ୍ ଓଭର୍ ଦେଇ ଦେଇଛେଁ ପୁରା, ମାନେ ଆପଣ ହସି ପକାବେ ଯେନ୍ତା କହୁଥାଏ ଯେ। ମାନେ ଛୁଆମାନଙ୍କର ଜାନିଛନ୍। ଇଆଡ଼େ ମୁଢ଼ି ଟିକେ ମୁଇଁ ଭାଜି ଦେଇଥିଲି ବୋଲେ ଏଇଟା ମୁଇଁ ଖାଉଥିଲି ବସିକିରି। ମାନେ କାଁ କରବ, ଗାଁ ଯାଇକି ଆଇଲେ ବି ଯେନ୍ ଟେନସନ୍ ଲାଗୁଥିସି ଯେ ଆଉ ନାଇଁ କନ। ସେତ୍କି ଭିତରେ ଇତାର ଅପରେସନ୍ ଖତମ୍ ହେଇଗଲାନ। ଦେଖୁନ୍, ଇତାର ଅପରେସନ୍ ସରିଗଲା, ଇଟା ଷ୍ଟିଚ୍ ପକା ଚାଲିଥିଲା। ଏ ମୋବାଇଲଟା ଦେଖିକିରି ସବୁ ଗୋଟେ ନାଟକ କରୁଛେ ଛୁଆମାନଙ୍କରଟା। ଏଇଟା ଗୋଟେ 12ଟା କାଣା ଗୋଟେ ଦେଖିକିରି ଆସୁଛେ ଆଉ ଏସବୁ ଭୁରକୁଟି କରୁଛି ଅପରେସନ୍ ଡୋରେମନ୍ର। ଆଉ ଛୁଆମାନକେ ଫୁସଲାବାର୍ ଲାଗି ବି କେତେ କାଣା ଦିଆ ହଉଛେ। ଆଉ ଦେଖୁନ୍, ଅପରେସନ୍ ସରିଲା ବେଲେ ଏଇଟା ମୁଢ଼ି ଖାଇବା, ସେ ମୁଢ଼ି ମାଗୁଛେ, ମୁଢ଼ି ଖାଇବା ବୋଲେ ଆମେ ମୁଢ଼ି ବି ଦଉଛୁଁ ତାକେ। ମଣିଷ ମାନକେ ନାଇଁ ମିଲବାର୍, ଲେକିନ୍ ଖିଲନା ମାନକେ ଦେବାର୍ ପଡୁଛେ, କାଁ କରବ। ଆଉ ସେ ପୁରା ଜିଦ୍ଦି କରୁଥିଲା କି ଦେଇଦିଅ ତାକେ ଖାନା, ସେ ଅପରେସନ୍ ଯେହେତୁ ହେଇଛେ ବୋଲେ ତାର୍ ମମି ନାଇଁନ କହୁଥିଲା। କାଁ କର୍ମା। ଆଉ ଚାଲୁନ୍ ଆଗକେ ଦେଖୁନ୍ ଆପଣମାନେ। ଆଉ ଇହାଛିନି ମୁଇଁ ଡାଏଟ୍ କଲା ବେଲେ କେତେ ବଢ଼ିଆ ଜିନିଷଟା ଖାଉଥିଲି ଯେ ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଉ ଇହାଛିନି ତ ଡିଟେଲ୍ ଦେଖେଇ ନାଇଁ ପାରେ, ଟିକେ ଅଧେ ଦେଖାମି, ଚାଲୁନ୍। ଆଉ ଇହାଛିନି ଦେଖୁନ୍, ଏଇଟା ମୁଇଁ ବନେଇଛେଁ। ଇହାଛିନି ଇନ ପଡ଼ିଛେ ପତରକୋବି, ଗାଜର, ବିଟ୍, ପିଆଜ ନୁହେଁ, ସେଇଟା ମୂଲା ଏ, ଆଉ ଚନା ଆଉ ମୁଗ୍। ଚନା ହେଲା ଏଇଟା, ମୁଗ୍ ଏଇଟା, ମୁଇଁ ଏଇଟା ହିଁ ଖାଏ। ଆଉ ଏଇଟା ପତ୍ତାକୋବି ଏ। ଇନ ଟିକେ ରହିଯାଇଛେ ଦେଖୁନ୍, ମୁଇଁ ନିଜେ ବନେଇଛେଁ, ଫିର୍ ନାଇଁ କହିବେ କି ଅଲଗା କେନୁ ଅନା ହେଇଛେ ବୋଲିକିରି। ମୁଇଁ ଆପଣମାନଙ୍କୁ କାଲି ୟା ପରଦିନ ପୁରା ଡିଟେଲ୍ ଦେଇଦେମି। ଆଉ ମୁଇଁ ହିଁ ବନେଇଛେଁ ୟାର, ନାଇଁ କହିବେ ଅଲଗା ବାହାରୁ ଆନିଛେଁ। ୟାଛିନ୍ ଜଷ୍ଟ ମୁଇଁ ବନେଇଛେଁ ଆଉ ମୁଇଁ ରଖିଛେଁ। ମୁଇଁ କାଲି ଆପଣମାନଙ୍କୁ ଜରୁର ଡିଟେଲ୍ ଦେଇଦେମି। ଆଉ ମୁଇଁ ନାଇଁ ଦେଖାବାର୍ ସେଥିଲାଗି କି ଇଟା ଦେଖୁନ୍ ଛୋଟ ଛୋଟ ହେଇଛେ, ନୁହେଁ ହୁଏ ଏଇଟା ଗଜା ହେଲେ ଯାଇକିରି ଆପଣମାନଙ୍କୁ ଦେଖାମି, ପୁରା ଫୁଲ୍ ରେସିପି ଦେମି ବୋଲିକିରି ମୁଇଁ ନୁହେଁ ଦେଖେଁ, ଇହାଛିନି ଦେଖାମି। ଦେଖୁନ୍ କୁନୁ କୁନୁ ହେଇଛେ। ଏଇଟା ଗୋଟେ ତ ଇଆଡ଼େ ସିଆଡ଼େ ହେଇଯାଇଛେ, ବାକି ନୁହେଁ ହୁଏ, ଛୋଟ ଛୋଟ ହେଇଛେ। ଆଉ ମତେ ନା ଲାଗ୍ବା 4 ଦିନ 5 ଦିନ ହେଲାନ ରଖଲିନ, ଇଏ ଆଉ ବଡ଼୍ ହେବା। ବାକି ଚନା ତ ହେବା, ବାକି ମୁଗ୍ଟା ଏନ୍ତା ହେଇଯାଇଛେ, ଜହ ହେଇଯାଇଛେ ସେନ, ମାନେ ଟିଫିନରେ ରଖିଥିଲେ ଜହ ହେଇଯାଇଛେ। ଆଉ ଫିଲହାଲ ଚାଲୁନ୍ ମୁଇଁ ବାପାକେ ଖାନା ଦେଇଦେସି, ବାପା ଭଲ୍ ନାଇଁ ଲାଗ୍ବାର୍ ବୋଲୁଛନ୍। ଆଜି ଛୁଆମାନକେ ରଖିଥିଲେ ବୋଲେ ଛୁଆମାନକେ ସାଇକେଲ ଚଲେଇ ଚଲେଇକିରି, ସେ ଛୁଆମାନେ ସାଇକେଲ ଚଲାସନ୍ ଆଗେ ଆଗେ, ଇଏ ପିଛେ ପିଛେ ଦୌଡ଼ୁଥିସନ୍ ବାପା ବୋଲେ ତାଙ୍କର୍ ଗୋଡ଼ ହାତ ଚିଉଚି ବୋଲୁଛନ୍। ଆଉ ଦୌଡ଼େଇସନ୍, କାଁ କର୍ମା, ଛୁଆମାନକେ ରଖିଛନ୍ ବୋଲେ। ଆଉ ମୋର୍ ହାତ ପୁରା କଚଡ଼ା ରୁଟି ଲାଗି ବୋଲେ ଚାଲୁନ୍ ମୁଇଁ ଦେଇଦେସି। ରାତି 10 ବାଜିଗଲାନ, ଲେଟ୍ ହେଇଗଲାନ ଆଜି ଆମ ଖାନାଟା। ମୁଇଁ ତ ନାଇଁ ଖାଇ, ଏମାନେ ଖାଇବେ ଯାହା।
ହଁ।
ହେଲା ନ, ଚଲ୍। ହଁ?
ମୋର ହାତ ସେ ବନେଇଛି।
ହାତ ସେ ବନେଇଛୁ?
ହଁ।
ଆଉ ଇତାକେ ଦେଖୁନ୍, ମୁଇଁ ଆଇଥିଲି ଆଙ୍କର୍ ଲାଗି ରୁଟି ବନାବାର୍ ଲାଗି, 11:30 ରାତିର ହେଇଛେ। ଏ ମ୍ୟାଡ଼ାମର କିଛି ମାନେ ରିଆକ୍ସନ୍ ନାନ, ଶୋଇବାର ତ କିଛି 5 ଟଙ୍କାର ଇଚ୍ଛା ନାନ। ଉପର ସେ ତାର ପାପାର ଲାଗି ସେ ବେଲି ଦଉଛି, ସେଟା ବି ତଲେ, ବେଲନା ବାଡ଼ିରେ ନାଇଁ, ବେଲନା ପିଢ଼ାରେ ନାଇଁ, ତଲେ ବେଲୁଛେ। ମୋ ଥାକାନ ଏନ୍ତା ଯେ ଇନୁ ପଢ଼ ସିନୁ ପଢ଼ ହେଇ ହେଇକିରି ମୋର୍ ଟାଇମ୍ଟା ପଲେଇଗଲା। ସେନ ମୁଇଁ ମାନେ ଆରାମ କରି ନାଇଁ ହେଲା, କିଛି ନାଇଁ। ଆଉ ମୁଇଁ ଯାଉଛେଁ ଇଆଛିନି, ମାନେ ସେମାନେ ନୁହେଁ ଆସନ୍, ଆସବେ। 11:30 ହେଇଗଲାନ, ଆସବା ଟାଇମ୍ ହେଇଯାଇଛେ। ଆଉ ହଁ, ଆମ ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ଲାଇକ୍, ସବସ୍କ୍ରାଇବ୍ ଜରୁର କରିଦେବେ ଆଉ ସେୟାର ତ ଜରୁର କରିଦେବେ ଥରେ। ରହୁଛେଁ, ବାଇ ବାଇ, ଜୟ ମା ସମଲେଇ।